ଜାତୀୟ ରାଜପଥରେ ଓଲଟିଲା ଗ୍ୟାସ ଭର୍ତ୍ତି ଟ୍ୟାଙ୍କର, ଯାତାୟାତ ବାଧାପ୍ରାପ୍ତ। କୋରାପୁଟ ସୁଙ୍କି ନିକଟ ରାଜୁଗୁଡ଼ାଠାରେ ଗ୍ୟାସ ଭର୍ତ୍ତି ଟ୍ୟାଙ୍କର ଓଲଟି ପଡ଼ିଛି। ଫଳରେ କୋରାପୁଟରୁ ବିଶାଖାପାଟଣା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଛି। ଗ୍ୟାସ ଲିକ୍ ହେବା ଆଶଙ୍କା ଥିବାରୁ ସେଠାରେ ସତର୍କତା ଅବଲମ୍ବନ କରାଯାଇଛି। ଉଭୟ ପଟ ରାସ୍ତାରେ ଗାଡ଼ି ଚଳାଚଳ ଏବେ ବନ୍ଦ ରହିଛି। ଏଥିସହିତ ଆଖପାଖ ଗାଁ ଗୁଡ଼ିକରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଗ୍ୟାସ ବୋଝେଇ ଟ୍ୟାଙ୍କରଟି ଓଲଟି ପଡ଼ିଛି। ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ ନନ୍ଦିଘୋଷ ଟିଭିରେ, ଜାତୀୟ ରାଜପଥରେ ଦୃଶ୍ୟ, ଯେଉଁଠିକି ଗ୍ୟାସ ଭର୍ତ୍ତି ଟ୍ୟାଙ୍କର ଓଲଟି ପଡ଼ିଛି ଏବଂ ବାଧାପ୍ରାପ୍ତ ହୋଇଛି ଯାତାୟାତ। କୋରାପୁଟ ସୁଙ୍କି ନିକଟ ରାଜୁଗୁଡ଼ାଠାରେ ଗ୍ୟାସ ଭର୍ତ୍ତି ଟ୍ୟାଙ୍କରଟି ଓଲଟି ପଡ଼ିଛି। ଫଳରେ କୋରାପୁଟରୁ ବିଶାଖାପାଟଣା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଏବେ ଅଗ୍ନିଶମ ବିଭାଗ ପହଞ୍ଚି ସାରିଛି। ଗ୍ୟାସ ଲିକ୍ ହେବା ଆଶଙ୍କା ରହିଛି, ତେଣୁ ସେଠାରେ ସତର୍କତା ଅବଲମ୍ବନ କରାଯାଇଛି। ଯେଉଁମାନେ ରାସ୍ତାରେ ଗାଡ଼ି ନେଇ ଯାଆସ କରୁଥିଲେ, ଉଭୟ ପଟ ରାସ୍ତାରେ ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି। ହୃଷିକେଶ, ସ୍ଥିତି ବର୍ତ୍ତମାନ କ'ଣ? ଗ୍ୟାସ ଟ୍ୟାଙ୍କରଟି ଓଲଟି ପଡ଼ିବା ଫଳରେ କିଭଳି ସତର୍କତା ସବୁ ଆପଣାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, କୋରାପୁଟରୁ ବିଶାଖାପାଟଣା ଏକ ଗ୍ୟାସ ଭର୍ତ୍ତି ଟ୍ୟାଙ୍କର ଯାଉଥିବା ବେଳେ ହଠାତ୍ ଗୋଟେ କାର ସହିତ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଓଲଟି ପଡ଼ିଛି, ଯାହାଫଳରେ ଉଭୟ ପକ୍ଷ ଏବଂ ଆନ୍ଧ୍ରପ୍ରଦେଶରୁ ଆସୁଥିବା ଗାଡ଼ି ଏବଂ ଓଡ଼ିଶା ପଟରୁ ଯାଉଥିବା ଗାଡ଼ି, ସମସ୍ତ ଗାଡ଼ିକୁ ବର୍ତ୍ତମାନ 1 କିଲୋମିଟର ଦୂରରେ ରଖାଯାଇଛି ଏବଂ ଦମକଳ ବାହିନୀ ପକ୍ଷରୁ ସେଠାରେ ପହଞ୍ଚି କେମିତି ଏହାକୁ ଉଦ୍ଧାର କରାଯିବ ଏବଂ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯିବ, ସେଥିପାଇଁ ଆପ୍ରାଣ ଉଦ୍ୟମ ଚାଲିଛି। ଦ୍ୱିତୀୟ କଥା ହେଉଛି ଯେ ରାଜୁଗୁଡ଼ା ନିକଟରେ ଯୋଉ ସେଇ ଅଞ୍ଚଳରେ ଗ୍ରାମ ଗୁଡ଼ିକ ଅଛି, ସେ ଗ୍ରାମ ଗୁଡ଼ିକୁ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି ଏବଂ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ତା ସହିତ ସେ ଅଞ୍ଚଳକୁ କୌଣସି ଲୋକକୁ ଛଡ଼ାଯାଉନି, ଯେହେତୁ ବିଭିନ୍ନ କୌଣସି ଇଲେକ୍ଟ୍ରୋନିକ ଡିଭାଇସ୍ ଯଦି ସେଠି ଅନ୍ ହୁଏ, କାଳେ ସ୍ପାର୍କ ହେଇକି ନିଆଁ ଲାଗିପାରେ, ସେଥିପାଇଁ କୌଣସି ସେ ଅଞ୍ଚଳକୁ ଛଡ଼ାଯାଉନି ଏବଂ ସତର୍କତା ସହିତ ଗାଡ଼ିକୁ କେମିତି ଉଦ୍ଧାର କରାଯିବ ସେଥିପାଇଁ ସମସ୍ତ ଟେକ୍ନିକାଲ ଟିମ୍କୁ ମଧ୍ୟ ଡକାଯାଇଛି ଏବଂ ଦମକଳ ବାହିନୀ ପକ୍ଷରୁ ଘଟଣାସ୍ଥଳରେ ଉପସ୍ଥିତ ରହି ଏହାକୁ କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କେମିତି ଉଦ୍ଧାର କରାଯିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ସହ ଯୋଉ ସେଇ ଅଞ୍ଚଳ ଦେଇ ଗାଡ଼ି ଚଳାଚଳ କରୁଥିଲା, ସମସ୍ତ ଗାଡ଼ି ବର୍ତ୍ତମାନ ବନ୍ଦ ରହିଛି ଏବଂ କେତେ ସମୟ ପର୍ଯ୍ୟନ୍ତ ବନ୍ଦ ରହିବ ତାହା ବର୍ତ୍ତମାନ ଯାଇ ଜଣାପଡ଼ିନି, ଯେହେତୁ ଗାଡ଼ି ଗ୍ୟାସ ଭର୍ତ୍ତି ଟ୍ୟାଙ୍କରକୁ ଉଦ୍ଧାର କଲା ପରେ ହିଁ ଯାଇକି ସ୍ୱାଭାବିକ ହେବ ପରିସ୍ଥିତି। ଏହାରି ଭିତରେ ଯଦି ଯେକୌଣସି ଲୋକ ଅନ୍ୟ, ଯେହେତୁ ପଟାଙ୍ଗୀଠୁ ଅନ୍ୟ ବାଟ ଦେଇକି ଯାଇପାରିବେ ବା ସର୍ଟକଟ ରାସ୍ତା ବି ଅଛି, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କ ଗାଡ଼ିକୁ କେମିତି ଡାଇଭର୍ଟ କରାଯିବ ସେଥିପାଇଁ ମଧ୍ୟ ଉଦ୍ୟମ ଚାଲିଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ହୃଷିକେଶ, କିନ୍ତୁ ଯେହେତୁ ରାଜପଥକୁ ଲାଗି କିଛି ଗାଁ ରହିଛି କି ଯେଉଁମାନଙ୍କ ପାଇଁ ହୁଏତ ଏ ବିପଦ ସାଜିପାରେ, ତେଣୁ ତାଙ୍କମାନଙ୍କୁ କିଭଳି ଆଲର୍ଟ କରାଯାଇଛି? ଗାଁ ଗୁଡ଼ିକ କେତୋଟି ଗାଁ ଆଖପାଖରେ ରହିଛି?
ଦେଖନ୍ତୁ, ସେ ରାଜୁଗୁଡ଼ା ନିକଟ ସୁଙ୍କି ଏବଂ ରାଲଗଡ଼ା ନିକଟରେ ଯୋଉ ରାଜୁଗୁଡ଼ା ଅଛି, ସେଇ ଅଞ୍ଚଳରେ ପ୍ରାୟ 15ରୁ 20ଟି ଗ୍ରାମ ଅଛି। ଯେହେତୁ ସେ ଗ୍ରାମ ଗୁଡ଼ିକରେ କାଳେ ରୋଷେଇ ବାସ କଲେ ମଧ୍ୟ କାଳେ କୌଣସି ପ୍ରକାର ସ୍ପାର୍କ ହେଇକି ନିଆଁ ଜଳିପାରେ, ସେଥିପାଇଁ ସମସ୍ତ ଗାଁକୁ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାଫଳରେ ବର୍ତ୍ତମାନ ସେ ଗାଁ ଗୁଡ଼ିକ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ରୋଷେଇ ଫୋଷେଇ କରିବା ପାଇଁ ମଧ୍ୟ ବାରଣ କରାଯାଇଛି, ଯେହେତୁ ଗ୍ୟାସ ଭର୍ତ୍ତି ଟ୍ୟାଙ୍କର ଓଲଟି ପଡ଼ିଛି ଏବଂ ଲିକ୍ ହେବାର ସମ୍ଭାବନା ରହିଛି, ତେଣୁକରି ଅତି ସତର୍କତାର ସହିତ ଅବଲମ୍ବନ କରାଯାଇଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ହୃଷିକେଶ ମିଶ୍ର, ଆମ ସହିତ ଜୟପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ। ଇଏ ଏନ୍ଏଚ୍ରେ ଯେତେବେଳେ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର ଓଲଟି ପଡ଼ିଛି, ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି, କିନ୍ତୁ ସମସ୍ତଙ୍କୁ ଆଲର୍ଟ ମଧ୍ୟ ଆଖପାଖ ଗାଁକୁ ଆଲର୍ଟ କରାଯାଇଛି ଏବଂ ସେଠାରେ କେମିତି ସ୍ଥିତି ନିୟନ୍ତ୍ରଣକୁ ଆସିବ ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି।